ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା।
ଓଡ଼ିଆ ଇଣ୍ଡଷ୍ଟ୍ରିର ଖୁବ୍ ଚର୍ଚ୍ଚିତ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବର୍ତ୍ତମାନ ବୟସ 30 ବର୍ଷ। ଅସଲି ନାମ ହେଉଛି ତନ୍ମୟ ମହାନ୍ତି, କିନ୍ତୁ ଓଡ଼ିଶାର ଲୋକେ ତାଙ୍କୁ ଜାଣନ୍ତି ନାଁରେ ବାବୁସାନ ମହାନ୍ତି। ତାଙ୍କ ବାପା ଉତ୍ତମ ମହାନ୍ତି ଏବଂ ତାଙ୍କ ମା ଅପରାଜିତା ମହାନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଆଉ କେହି ନୁହନ୍ତି, ଆମ ସୁପରଷ୍ଟାର ବାବୁସାନ ମହାନ୍ତି। ଆଜି ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫ ବିଷୟରେ, ତାଙ୍କ ପରିବାର, ତାଙ୍କ ଘର, ଗାଡ଼ି, ସମ୍ପତ୍ତି ଆଉ ସମ୍ପତ୍ତିର କେତେ ମୂଲ୍ୟ, ଆଜି ବହୁ କିଛି ଅଜଣା ତଥ୍ୟ ମଧ୍ୟ ଜାଣିବା ବାବୁସାନଙ୍କ ବିଷୟରେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ସମସ୍ତ ତଥ୍ୟ ଆପଣଙ୍କୁ ଜଣାଇଦେବି। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ଏକ ସୁପରଷ୍ଟାର ହୋଇଥିଲେ ମଧ୍ୟ ତାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ହରପଟ ନାୟକ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ରୋମିଓ ଦି ଲଭର ବୟ। ଏହି ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରି 2009 ମସିହାରେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଦିନଠାରୁ ସେ ଆଜି ପର୍ଯ୍ୟନ୍ତ 40ଟି ଓଡ଼ିଆ ଫିଲ୍ମ କରିସାରିଛନ୍ତି। ଆଉ ତାଙ୍କର 41 ନମ୍ବର ଫିଲ୍ମ ଥିଲା ବିଦ୍ୟାରାଣ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ।
ଯାହା ପାଇଁ ସେ ବହୁତ ଚର୍ଚ୍ଚିତ। ସେ କେବଳ ଅଭିନୟ ନୁହଁ, ସେ ମଧ୍ୟ ଏକ ବହୁତ ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର, ଗାୟକ ମଧ୍ୟ। ଆଉ 2014 ମସିହାରେ ବାବୁସାନ ମହାନ୍ତି ତାଙ୍କ ଛୋଟ ବେଳର କ୍ଲୋଜ୍ ଫ୍ରେଣ୍ଡ ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ। ଆପଣମାନେ ଜାଣିଛନ୍ତି, ବାବୁସାନ ଆଉ ତୃପ୍ତି ଶତପଥୀ ଛୋଟ ବେଳରୁ ବହୁତ ଭଲ ଫ୍ରେଣ୍ଡ ଥିଲେ। ସେମାନେ DAV ସ୍କୁଲରେ ସପ୍ତମ ଶ୍ରେଣୀରେ ଦେଖା ହୋଇଥିଲେ ଆଉ ତାଙ୍କ ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ତାଙ୍କର ଆଉ ଗୋଟେ ତଥ୍ୟ ଆପଣମାନେ ଜାଣିନଥିବେ। ମୁଁ ଯେମିତି ଆପଣଙ୍କୁ କହିଲି, 40ଟି ଫିଲ୍ମ କରିଛନ୍ତି ଆଉ ସେଥିମଧ୍ୟରୁ 30ଟି ଫିଲ୍ମ ରିମେକ୍ ଫିଲ୍ମ। ରିମେକ୍ ମାନେ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ, ଏହି ଫିଲ୍ମକୁ ଓଡ଼ିଆରେ କନଭର୍ଟ କରି ସେ ଫିଲ୍ମରେ ଅଭିନୟ କରିଥିଲେ। ଚାଲନ୍ତୁ ଏବେ ଜାଣିବା ବାବୁସାନଙ୍କ ସମ୍ପତ୍ତି ଆଉ ତାଙ୍କ ଇନକମ୍ ବିଷୟରେ। ବାବୁସାନ ମହାନ୍ତି ତାଙ୍କ ପାଖରେ 60 ଲକ୍ଷ ଟଙ୍କାରେ ଏକ ଓଡି କାର୍ ଅଛି। ତା ସହିତ 17 ଲକ୍ଷ ଟଙ୍କାରେ ଏକ ରେସିଂ ବାଇକ୍ ଅଛି। ବାବୁସାନ ମହାନ୍ତି ତାଙ୍କ ମୋଟ ସମ୍ପତ୍ତି 40 ଲକ୍ଷ ଟଙ୍କା। ଆଉ ସୁପରଷ୍ଟାର ବାବୁସାନ ମହାନ୍ତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ 30ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଗୋଟେ ଗୀତ ଗାଇବା ପାଇଁ 4ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ ମଧ୍ୟ କରିଥାନ୍ତି। ଆଉ ଆପଣ ଦେଖିଥିବେ, ବାବୁସାନ ମହାନ୍ତି ବହୁତ ଗୁଡ଼ାଏ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି। ସେ ଗୋଟେ ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି କମ୍ପାନୀକୁ। ତା ସହ ଏହା ଥିଲା ଆଜିର ଭିଡ଼ିଓ। ଏଇ ବାବୁସାନ ମହାନ୍ତିଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏବଂ କିଛି ଅଜଣା ତଥ୍ୟ ମୁଁ ଆପଣଙ୍କୁ କହିସାରିଛି ଏବଂ ତାଙ୍କ ସମ୍ପତ୍ତିର ମୂଲ୍ୟ ଆପଣମାନେ ବେଶ ଜାଣିସାରିଥିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ନିଶ୍ଚିତ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଯେଉଁ ମାତ୍ରାରେ ବାବୁସାନଙ୍କୁ ଭଲ ପାଉଛନ୍ତି, ସେହି ମାତ୍ରାରେ ମଧ୍ୟ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ପୁଣି ଆପଣଙ୍କ ପାଇଁ ଏମିତି ଖାସ୍ ଭିଡ଼ିଓ ପୁଣି ଯଥାଶୀଘ୍ର ନେଇ ଆସିବି।